ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଶୋଭାଯାତ୍ରା। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଯାଜପୁର ଜିଲ୍ଲାପାଳ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ ପତାକା ହଲାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ।
ଆଜି ଗୋଟେ ଆମର ରାଲି ଅଛି। ସହର ସାରା ଆମର NCC cadet, college staff, SHG group ଆମର ଗୋଟେ ମାର୍ଚ୍ଚ କରିବେ। ମାର୍ଚ୍ଚ କରିକିରି ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବେ ଦୁର୍ନୀତି ବିଷୟରେ। ଆମର ଏଇ ରାଲି ତ ବାହାରିଲା, ସେ ରାଲି ସହର ପରିକ୍ରମା କରିବ, ଯେଉଁଟାକି ଲୋକଙ୍କ ମଧ୍ୟରେ ସେନ୍ସିଟାଇଜେସନ୍ କରିବ, ଯେ ଆମର ଆୱାରନେସ୍ କରିବ, ଦୁର୍ନୀତିର କ'ଣ ଆଇନ ଅଛି, ତାର କ'ଣ ପ୍ରୋସେସ୍ ଅଛି, ଏଗୁଡ଼ା ସବୁ କରିବ। ତାପରେ ସେ ରାଲି ଯାଇକରି ଆମର ମିଶନ ଶକ୍ତି ଗୋଟେ ମିଟିଂ କରିକି ସରିବ।
ନିଜର ଅଧିକାର ସମ୍ପର୍କରେ ଜାଣିଲେ ଦୁର୍ନୀତିକୁ ରୋକାଯାଇପାରିବ ବୋଲି ଭିଜିଲାନ୍ସର ଡିଏସ୍ପି ମତ ଦେଇଥିଲେ।
ଏଇ ପ୍ରତିବର୍ଷ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ହୁଏ। ଏଇ ବର୍ଷ ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ଆମର ଆୱାରନେସ୍ ୱିକ୍ ପାଳନ ହେବ। ଏଇ ଆୱାରନେସ୍ ୱିକ୍ ପାଇଁ ଆଜି ଆମେ ଗୋଟେ ରାଲି ଅର୍ଗାନାଇଜ୍ କରିଥିଲୁ। ଜିଲ୍ଲା ସ୍କୁଲର ପ୍ରାୟ 200 ପିଲା ଏବଂ ଆମର SHG ଏବଂ ମିଶନ ଶକ୍ତିର ପ୍ରାୟ 200 ମହିଳା ଆସିକି ଏଇ ରାଲିରେ ଯୋଗଦାନ କରିଥିଲେ। ଆଉ ଏ ଆୱାରନେସ୍ ଯେଉଁ ଅଛି, ଆମେ ତାକୁ ସେ ରାଲିଟାକୁ ସଫଳ କରିଥିଲେ।
କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ରହୁଛି ସମସ୍ତଙ୍କୁ ଆୱେର୍ କରିବା, କାହିଁକି କରପସନ୍ ଏମିତି ବଢ଼ି ଚାଲିଛି, ଯେଉଁଟାକି ଅଟକେଇବା ଭାରି କଷ୍ଟ। ତାକୁ ଆୱାରନେସ୍ ଦରକାର। ତେଣୁ ଆମେ ଏଇଟା ଆୱାରନେସ୍ ଇଏ କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।